ଟୁର ଯେଉଁ ୟୁନିଟ୍ 2ର ପାର୍ଟ ବି ଆମେ କରିବା ବର୍ତ୍ତମାନ। ପାର୍ଟ ବିରେ ଯାହାକି ଅଛି ସର୍ଟ ଟାଇପ୍ କୋଶ୍ଚିନ୍, କାଲି କିଛି କରାଯାଇଥିଲା, ତ କାଲି ଭିଡ଼ିଓ ଯେଉଁମାନେ ଦେଖିନ ସେମାନେ ଦେଖିନେବେ। ତ ଆଜି ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା। Question start. କେଉଁ ପ୍ରକ୍ରିୟା ପାରମ୍ପରିକ ସମାଜକୁ ଆଧୁନିକତା ଆଡ଼କୁ ନେଇଥାଏ? ବିକାଶ। ବିକାଶ ସମାଜକୁ ଆଧୁନିକ ଆଡ଼କୁ ନେଇଥାଏ। କେଉଁ ବିକାଶ ଧାରା ମୁକ୍ତ ବଜାର ଅର୍ଥନୀତି, ଅବାଧ ପ୍ରତିଯୋଗିତା ଓ ବ୍ୟକ୍ତି ସ୍ୱାଧୀନତାକୁ ଗୁରୁତ୍ୱ ପ୍ରଦାନ କରିଥାଏ? ପୁଞ୍ଜିବାଦୀ ବିକାଶ ଧାରା। ପୁଞ୍ଜିବାଦୀ ବିକାଶ ଧାରା ରାଜନୈତିକ ସ୍ତରରେ କେଉଁ ବ୍ୟବସ୍ଥାକୁ ସମର୍ଥନ କରିଥାଏ? ଉଦାରବାଦୀ ଗଣତନ୍ତ୍ର। ଆର୍ଥିକ କ୍ଷେତ୍ରରେ ପୁଞ୍ଜିବାଦ ବିକାଶ ପ୍ରକ୍ରିୟା କାହାକୁ ପ୍ରୋତ୍ସାହନ କରିଥାଏ? ପ୍ରତିଯୋଗିତା ବଜାରକୁ। ସମାଜବାଦୀ ବିକାଶ ଧାରାର ଲକ୍ଷ୍ୟ କ'ଣ? ଅର୍ଥନୈତିକ ସମାନତା ଓ ଶ୍ରେଣୀବିହୀନ ସମାଜ ପ୍ରତିଷ୍ଠା କରିବା ସମାଜବାଦୀ ବିକାଶ ଧାରାର ଲକ୍ଷ୍ୟ। ତାପରେ ନେକ୍ସଟ, ସମାଜବାଦୀ କୌଶଳରେ ଦେଶର ଉତ୍ପାଦନ, ବଣ୍ଟନ ଓ ବିନିମୟ ବ୍ୟବସ୍ଥାର ନିୟନ୍ତ୍ରଣ କାହା ଉପରେ ନ୍ୟସ୍ତ ଥାଏ? ଜଗତୀକରଣ ଓ ସାମାଜିକ ନିୟନ୍ତ୍ରଣ। ପୁଞ୍ଜିବାଦୀ କୌଶଳ ଓ ସମାଜବାଦୀ କୌଶଳର ମଧ୍ୟମ ପନ୍ଥା କ'ଣ? ଜନମଙ୍ଗଳ ବିକାଶ ଧାରା। ଭାରତ ବିକାଶର କେଉଁ କୌଶଳ ଅନୁସରଣ କରେ? ଭାରତ ବିକାଶ ହେବା ପାଇଁ କେଉଁ କୌଶଳ ଅନୁସରଣ କରିଥାଏ? ଜନମଙ୍ଗଳ ବିକାଶ ଧାରା ବା କୌଶଳ। ଗାନ୍ଧୀବାଦୀ ବିକାଶ ଧାରା କାହାର ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ? ଗ୍ରାମାଞ୍ଚଳ। ଗାନ୍ଧୀବାଦୀ ଗାଁ ଗାଁକୁ ବିକାଶ କରିବା ପାଇଁ ତା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଭାରତରେ କେବେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା? 1951 ମସିହାରେ। ଗୋଟିଏ ଦେଶର ସାମାଜିକ ଓ ଆର୍ଥିକ ବିକାଶର ସୂଚାଙ୍କ ବୋଲି କାହାକୁ କୁହାଯାଏ? ଶିଳ୍ପକୁ। ସାମାଜିକ ଆର୍ଥିକ ବିକାଶ। ଭାରତ ବିକାଶ ମାର୍ଗ ଭାବରେ କେଉଁ ନୀତିକୁ ଗ୍ରହଣ କରିଥାଏ? ମିଶ୍ରିତ ଅର୍ଥନୀତି। କେଉଁ ଭାରତୀୟ ଶିଳ୍ପନୀତିରେ ମିଶ୍ରିତ ଅର୍ଥନୀତିକୁ ସ୍ୱୀକୃତି ମିଳିଥିଲା? 1947, ସରି, 1948, 1956 ମସିହା ଶିଳ୍ପନୀତି। ଦେଶର କୃଷି ଓ ବାଣିଜ୍ୟକୁ ମିଶାଇ ଘରୋଇ ଶିଳ୍ପ ଜାତୀୟ ଆୟର କେତେ ଭାଗ ପ୍ରଦାନ କରିଥାଏ? ଶତକଡ଼ା 80 ଭାଗ, କୃଷି ଓ ବାଣିଜ୍ୟକୁ ମିଶାଇକିନା। କେଉଁ ଉଦ୍ୟୋଗ ସରକାରଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇ ନିୟନ୍ତ୍ରଣ ଓ ପରିଚାଳନା କରାଯାଇଥାଏ? ସରକାରୀ ଉଦ୍ୟୋଗ, ଗଭର୍ଣ୍ଣମେଣ୍ଟ ଯେତେକ ସବୁ ତାର ସେ ନିଜେ ତିଆରି ପରିଚାଳନା କରେ। କେଉଁ ଉଦ୍ୟୋଗରେ ବ୍ୟକ୍ତିଗତ ମାଲିକାନାର ଅଧିକାର ରହିଥାଏ? ଘରୋଇ ଉଦ୍ୟୋଗ। ତାପରେ ନେକ୍ସଟ 17 ନମ୍ବର, କେଉଁ ଉଦ୍ୟୋଗମାନେ ଲାଭ ସହିତ ସାମାଜିକ ମଙ୍ଗଳ କାର୍ଯ୍ୟ ସମ୍ପାଦନ କରିଥାନ୍ତି? ମିଳିତ ଉଦ୍ୟୋଗ। ବିଭିନ୍ନ ରାଜ୍ୟରେ ଶିଳ୍ପ ସଂସ୍ଥାର ଭିତ୍ତିପ୍ରସ୍ତର କେଉଁ ପର୍ଯ୍ୟାୟରେ ସ୍ଥାପିତ ହୋଇଥିଲା? ଶିଳ୍ପିକ ଉନ୍ନୟନ ପର୍ଯ୍ୟାୟ ବା ପ୍ରଥମ ପର୍ଯ୍ୟାୟରେ। ସରକାରଙ୍କ ଅର୍ଥନୈତିକ ନୀତିର ଏକ ଅବିଚ୍ଛେଦ୍ୟ ଅଙ୍ଗ କେଉଁ ନୀତିକୁ କୁହାଯାଏ? ଶିଳ୍ପନୀତି। ତାପରେ ନେକ୍ସଟ 20 ନମ୍ବର, ଭାରତର ପ୍ରଥମ ଶିଳ୍ପନୀତି 1948 ମସିହାରେ କିଏ ଘୋଷଣା କରିଥିଲେ? ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ଶ୍ୟାମପ୍ରସାଦ ମୁଖାର୍ଜୀ ଶିଳ୍ପନୀତିକୁ ଷ୍ଟାର୍ଟ କରିଥିଲେ। 1956 ମସିହା ଶିଳ୍ପନୀତି କେଉଁ ବିଷୟ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲା? ମିଶ୍ରିତ ଅର୍ଥନୀତି। ନୂଆ ଶିଳ୍ପନୀତି କେବେ ଘୋଷିତ ହୋଇଥିଲା? ଜୁଲାଇ 24, 1991ରେ ନୂଆ ଶିଳ୍ପନୀତି ଘୋଷିତ ହୋଇଥିଲା। ନୂତନ ଶିଳ୍ପନୀତିର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ? ଘରୋଇକରଣ ଓ ଉଦାରୀକରଣ। କେଉଁ ନୀତିରେ ଶିଳ୍ପ ଲାଇସେନ୍ସ ବ୍ୟବସ୍ଥାର ଉଚ୍ଛେଦ ହୋଇଥିଲା? ନୂତନ ଶିଳ୍ପନୀତି 1991। ତାପରେ ଅର୍ଥନୈତିକ ଅଭିବୃଦ୍ଧିକୁ କିଏ ତ୍ୱରାନ୍ୱିତ କରିଥାଏ? ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିଥାଏ। ପ୍ରତ୍ୟେକ ଅର୍ଥବ୍ୟବସ୍ଥାର ଧାରଣୀୟ ବିକାଶ ପାଇଁ କେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି? ଅର୍ଥନୈତିକ ଭିତ୍ତିଭୂମି। ଭାରତରେ କେଉଁ ଭିତ୍ତିଭୂମିର ସର୍ବାଧିକ ଗୁରୁତ୍ୱ ରହିଛି? ଶକ୍ତି, ପରିବହନ ଓ ଯୋଗାଯୋଗ। କୃଷି କ୍ଷେତ୍ରରେ ଉତ୍ପାଦିକା କୃଷି କରିବା ପାଇଁ କେଉଁ ଯୋଜନାର ପ୍ରବର୍ତ୍ତନ ହୋଇଥିଲା? ସମନ୍ୱିତ କୃଷି ବିକାଶ ଯୋଜନା। ଭାରତୀୟ ଜାତୀୟ ଅର୍ଥନୀତିର ମେରୁଦଣ୍ଡ କାହାକୁ କୁହାଯାଏ? କୃଷି। କୃଷି ହେଲା ଭାରତର ଜାତୀୟ ଅର୍ଥନୀତିର ମେରୁଦଣ୍ଡ। ଶିଳ୍ପ କ୍ଷେତ୍ରରେ ଯୋଗାଣର ଉତ୍ସ କିଏ? କୃଷି କ୍ଷେତ୍ର। କୃଷି ଉତ୍ପାଦନ ବୃଦ୍ଧି ପାଇଁ ଉଦ୍ଦିଷ୍ଟ ବିପ୍ଳବକୁ କ'ଣ କୁହାଯାଏ? ଭୂସଂସ୍କାର। କୃଷି ଉତ୍ପାଦନ ବୃଦ୍ଧି ପାଇଁ ଭୂ ସମ୍ପତ୍ତିର ମାଲିକାନାକୁ ନେଇଥିବା ପ୍ରତିବନ୍ଧକର ନିରାକରଣ ପାଇଁ ନିଆଯାଇଥିବା ପଦକ୍ଷେପର ନାମ ଭୂସଂସ୍କାର। ଜଣେ ଚାଷୀର ମାଲିକାନାରେ ଥିବା ବିଖଣ୍ଡିତ ଜମିକୁ ଏକାଠି କରି ଗୋଟିଏ ଚକଡ଼ାରେ ପରିଣତ କରିବାକୁ କ'ଣ କୁହାଯାଏ? ଚକବନ୍ଦୀ। ତାପରେ ନେକ୍ସଟ 34 ନମ୍ବର, କେଉଁ ପ୍ରଥା ଅନୁସାରେ ସମସ୍ତ ଭୂମି ଗ୍ରାମବାସୀମାନଙ୍କ ଦ୍ୱାରା ମିଳିତ ଭାବରେ ଅଧିକୃତ ହେଉଥିଲା? ମହଲୱାରୀ। ଭାରତ ସମୁଦାୟ ଶ୍ରମିକମାନଙ୍କ ମଧ୍ୟରୁ କେଉଁ ପ୍ରତିଶତ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରିଥାନ୍ତି? 94%। କେଉଁ କ୍ଷେତ୍ରରେ କମ୍ ମଜୁରୀ ମିଳିଥାଏ? ଅସଂଗଠିତ କ୍ଷେତ୍ର। କେଉଁ ଆଇନ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିଥାଏ? ଶ୍ରମିକ କ୍ଷତିପୂରଣ ଆଇନ, 1923 ମସିହାରେ ଏଇଟା ଷ୍ଟାର୍ଟ ହେଇଥିଲା, ଶ୍ରମିକର କ୍ଷତିପୂରଣ ଆଇନ। ସର୍ବନିମ୍ନ ମଜୁରୀ ଆଇନ କେବେ ପାରିତ ହୋଇଥିଲା? 1948 ମସିହାରେ। କୃଷି ଉତ୍ପାଦନ ବୃଦ୍ଧି ପାଇଁ କେଉଁ କୃଷି ପ୍ରଣାଳୀ ଅନୁସୃତି ହୋଇଥାଏ? ପର୍ଯ୍ୟାୟକ୍ରମେ ଫସଲ ମିଶ୍ରିତ ପ୍ରଣାଳୀ। ନେକ୍ସଟ ଭାରତର ପୂର୍ବାଞ୍ଚଳର ଉଦ୍ୟାନ କୃଷିର ବିକାଶ ଲାଗି କେଉଁ ସଂଗଠନ କରାଯାଇଛି? ପ୍ରଯୁକ୍ତି ବିଦ୍ୟା ମିଶନ। କେଉଁ ବ୍ୟବସ୍ଥାକୁ ଭାରତର ଏକ ପ୍ରଗତିବାଦୀ ପଦକ୍ଷେପ ଭାବରେ ବର୍ଣ୍ଣନା କରାଯାଇଛି? ଭୂସଂସ୍କାର। ଜମିଜମା ଉପରେ ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ ଓ ଉଦ୍ବୃତ୍ତ ଜମିକୁ ବଣ୍ଟନ ପାଇଁ କେଉଁ ଭୂସଂସ୍କାର ନୀତିର ଆଧାର ହୋଇଛି? ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ ବା ସିଲିଂ ନିର୍ଦ୍ଧାରଣ। ବଡ଼ ବଡ଼ ଜୋତକୁ ଛୋଟ ଛୋଟ କିଆରିରେ ବିଭକ୍ତ କରିବା କ'ଣ କୁହାଯାଏ? ଜୋତ ବିଭାଜନ। ଗୋଟିଏ ଜୋତ କ୍ଷୁଦ୍ର କ୍ଷୁଦ୍ର କିଆରିରେ ବିଭକ୍ତ ହୋଇ ଭିନ୍ନ ଭିନ୍ନ ସ୍ଥାନରେ ସେଗୁଡ଼ିକର ଅବସ୍ଥିତ ଘଟଣା ନାମ କ'ଣ? ଜୋତ ବିଖଣ୍ଡନ। କୃଷିର ପ୍ରଚଳିତ ଚାଷ ପ୍ରଣାଳୀରେ ପରିବର୍ତ୍ତନ ଆଣିବାର ନାମ କ'ଣ? କୃଷିର ପୁନର୍ଗଠନ। ତାପରେ ନେକ୍ସଟ, ଭାରତର ସବୁଜ ବିପ୍ଳବର କର୍ଣ୍ଣଧାର କାହାକୁ କୁହାଯାଏ? M S Swaminathan. Green revolution ତାର ଜନକ ବି କହିଲେ ଚଳିବ। ଗ୍ରାମାଞ୍ଚଳର କୃଷକ ଓ କାରିଗରୀମାନଙ୍କ କଲ୍ୟାଣ ସାଧନ ପାଇଁ କେଉଁ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଛି? ଗ୍ରାମ୍ୟ ବ୍ୟାଙ୍କ। ଭାରତ ସରକାର ଦେଶର ଖାଦ୍ୟଶସ୍ୟର ଉତ୍ପାଦନ ବୃଦ୍ଧି ସହିତ ଖାଦ୍ୟ ସୁରକ୍ଷାର ସୁନିଶ୍ଚିତ ପାଇଁ କେଉଁ ଯୋଜନାର ପ୍ରଚଳନ କରିଛନ୍ତି? ଜାତୀୟ ଖାଦ୍ୟ ନିରାପତ୍ତା ମିଶନ। ବର୍ତ୍ତମାନ ତାପରେ ନେକ୍ସଟ ଭିଡ଼ିଓରେ ଆମେ ଗ୍ରୁପ୍ ବି ଡିସ୍କସନ୍ କରିବା, ଯେଉଁଟାକି 75 ୱାର୍ଡ଼ରେ ଆନ୍ସର୍ ଦିଆଯାଏ। ତ ଆଜି ପାଇଁ ଏତିକି ଏ ଭିଡ଼ିଓ ପାଇଁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବା ପାଇଁ ଜମାରୁ ଭୁଲିବନି। ରହିଲି, ନମସ୍କାର।